Hey guys, this is Raju, back to my another new vlog. ଆଜିର ବ୍ଲଗ୍ରେ ଯେହେତୁ ଆଜି 18 ଫେବ୍, ତ ସମସ୍ତେ ଜାଣିଥିବ ଆଜି କ'ଣ ଦିନଟି ହେଉଛି ଆଜି ପ୍ରପୋଜ୍ ଡେ। ତ ପ୍ରପୋଜ୍ ଡେ ମୁଁ ଆଜି କାହାକୁ ପ୍ରପୋଜ୍ କରୁଛି ସେସବୁ ସିକ୍ରେଟ୍ ଅଛି, ସିକ୍ରେଟ୍ ନୁହଁ, ଆପଣମାନଙ୍କୁ ଶୋ କରେଇବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିବେ। ଯାଉଛି ଆଜି ଟିକେ ଫ୍ରେଶ୍ ହେଇକି ଅଫ୍ ରୋଡ଼ ପ୍ଲାନିଂ ଅଛି ବି ରାଇଡ଼୍ କରିବାର। ମୁଁ ଟିକେ ପ୍ରପୋଜ୍ କରିସାରେ, ଦେନ୍ ଆପଣଙ୍କୁ ଅଫ୍ ରୋଡ଼ରେ ରାଇଡ଼୍ ଶୋ କରେଇବି। ଭିଡ଼ିଓଟି କଣ୍ଟିନ୍ୟୁଅସଲି ଦେଖନ୍ତୁ, ସ୍କିପ୍ ଜମାରୁ କରିବେ ନାହିଁ। ଦେଖିପାରୁଥିବେ ଫାଇନାଲି ରେଡ଼ି। ଯେହେତୁ ଆଜି ପ୍ରପୋଜ୍ ଡେ, ତ ସେଇଭଳିଆ ସିକ୍ରେଟ୍ ଲୋକଙ୍କୁ ମୁଁ ଆଜି ପ୍ରପୋଜ୍ ମାରିବା ପାଇଁ ଯାଉଛି, ଯିଏକି ମୋ ପାଇଁ ବହୁତ ବେଷ୍ଟ, ମୋ ପାଇଁ ସବୁକିଛି, ମାଇ ୱାର୍ଲଡ଼, ସବୁକିଛି, ମାନେ ପ୍ୟାର ମହବ୍ବତର ଯେଉଁ ସବୁ ୱାର୍ଡ଼ ଅଛି ସେସବୁକୁ ମୁଁ ମେନସନ୍ କରିପାରିବି ନାହିଁ, ସେ ସବୁକିଛି। ତ ତାଙ୍କୁ ଆଜି ପ୍ରପୋଜ୍ କରିବାର ପ୍ଲାନିଂ ଆଜି ଅଛି। ତ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁସଲି ଦେଖନ୍ତୁ। ଫାଇନାଲ୍ ଟାଇମ୍ ହେଇଯାଇଛି। ତ ଯେଉଁ ଲୋକକୁ ମୁଁ ସସ୍ପେନ୍ସ ରଖିଥିଲି, ତ ଆପଣମାନେ ବି କହୁଥିବେ ଏତେ ସମୟ ହେଲାଣି କ'ଣ ପାଇଁ ସେ ଲୋକକୁ ଶୋ କରୁନି, ଯାହାକୁ ପ୍ରପୋଜ୍ କରିବାର ଟାଇମ୍ ଅଲରେଡ଼ି ଆସିଯାଇଛି। ତ ଭିଡ଼ିଓ ଦେଖନ୍ତୁ, ମୁଁ ତାଙ୍କୁ ନେଇକି ଆସୁଛି ପ୍ରପୋଜ୍ କରିବା ପାଇଁ। କଥାଟା ହେଉଛି, ଏଠି ବସ୍ ହେଉଛି, ଆଜି ହେଉଛି ପ୍ରପୋଜ୍ ଡେ, ଠିକ୍ ଅଛି।
ହୁଁ।
ତ ସମସ୍ତେ କପଲ୍ ମାନଙ୍କୁ କିଏ କାହାର ଗର୍ଲଫ୍ରେଣ୍ଡ ଅଛନ୍ତି, ତ ତାଙ୍କୁ ସିଏ କିଏ ପ୍ରପୋଜ୍ କରୁଛନ୍ତି। ତ ଯେହେତୁ ଆଜି ପ୍ରପୋଜ୍ ଡେ, ତ ମୁଁ ଭାବିଛି ମୁଁ ଗୋଟେ ଝିଅକୁ ପ୍ରପୋଜ୍ କରିବା ପାଇଁ ଯିବି।
କ'ଣ ପାଇଁ?
କ'ଣ ପାଇଁ ପ୍ରପୋଜ୍ କରିବା ପାଇଁ ଯିବି? କ'ଣ ପାଇଁ ନା
ନା, ଆଗ ଯାଇ ହବନି।
ଯାଇ ହେବନି? କାହିଁକି?
ସେମିତି ନାହିଁ, ସେମିତି ବାପା ମାଙ୍କର ମାନେ ନାହିଁ, ଆଦେଶ ନାହିଁ।
ମୋର ଗୋଟେ ଇଚ୍ଛା ନାହିଁ, ଆଦେଶ ନାହିଁ। ତ ଠିକ୍ ଅଛି। ସେମିତି କେହି ମୋର ଗର୍ଲଫ୍ରେଣ୍ଡ ନାହାନ୍ତି କି ମୁଁ ରଖିବା ପାଇଁ ଚାହେଁନି। ମୋ ବାପା ମା ଅଛନ୍ତି ମୋର ସବୁ କିଛି। ତ happy propose day, I love you ମା। ସେମିତି କିଛି ନାହିଁ,
ଭଲ,
Bye bye, tata, good bye, गया।
ଠିକ୍ ଅଛି, ସେମିତି କିଛି ନାହିଁ।
ତାହେଲେ ଭଲ ଛୁଆ।
ତୁ ପିଲାବେଳେ ମୋତେ ଯାହା ବି ଅଝଟ କରିଛି, ତୁ ସେସବୁ ପୁରା କରୁଛୁ। ମୁଁ ବଞ୍ଚିଥିଲା ଯାଏ ମୋର ଯେତିକି ପାରିବି ସକ୍ଷମ, ତ ବାପା ମାଆଙ୍କୁ ମୋ ଫ୍ୟାମିଲିକି ସେତିକି ମୁଁ ପୁରା କରିବା ପାଇଁ ଚେଷ୍ଟା କରିବି।
ହଁ ହଁ ହଁ।
ଆଉ ବହୁତ କିଛି ବି ଅଛି ମୋ ମାଇଣ୍ଡରେ ଅଛି ସରପ୍ରାଇଜ୍ ଦେବାର ବାପା ମା ପ୍ୟାରେଣ୍ଟସ୍ ମାନଙ୍କୁ, ସେସବୁ ପୁରା କରିବି। ତ ଆପଣ ତମମାନଙ୍କର ଆଶୀର୍ବାଦ ଥାଉ ଏମିତି ମୁଁ ଉପରକୁ ଉପରକୁ ଯାଏ।
ଠାକୁରେ କରନ୍ତୁ, ତୁ ଭଲରେ ଆଗକୁ ଯା, ଭଲରେ ରହ, ଭଲ ମଣିଷ ହ। ତାପରେ ଆମମାନଙ୍କ କଥା ତ ଆସିଲେ, ଲାଇଫ୍ ଆସିଲେ ବୁଝିବୁ ଆଉ ଟାଇମ୍ ଆସିଲେ ଆଉ।
ତ ଆପଣମାନେ ବି କହୁଥିଲେ ମୋ ମାଆଙ୍କୁ ବାପାଙ୍କୁ କେବେ କାହିଁକି ଭିଡ଼ିଓରେ ଶୋ କରୁନି।
ହଁ।
ତ ସେମିତି କିଛି ମୋ ମାଇଣ୍ଡରେ ଥିଲା, ମୁଁ ଭାବୁଥିଲି କି 1K subscriber ହେଇଯାଉ ତ ମୋ ମା ମାନଙ୍କୁ, ମୋ ମା ବାପାଙ୍କୁ ମୁଁ ରିଭେଲ୍ କରିବି। ତ ଯେହେତୁ ପ୍ରପୋଜ୍ ଡେ ମୁଁ ଆଉ ରହିପାରିଲିନି, ମୁଁ କହିଲି ନା 1K subscribe ତ ବାହାର ମେ ଯାଏ। ମୋ ଫ୍ୟାମିଲି ମାନଙ୍କୁ ମୁଁ ଶୋ କଲି, ଆଜି ମାଆଙ୍କୁ ଶୋ କରେଇଛି, ଆଉ କିଛି ଦିନ ପରେ ବି ମୋ ବାପାଙ୍କୁ ଶୋ କରେଇବି, କାରଣ ବାପାଙ୍କ ଟିକେ ରାଗି ଟାଇପ୍ର ଜାଣିଥିବେ ତ, ଯେହେତୁ ମାଆଙ୍କ ସହିତ ଯେତେ କ୍ଲୋଜ୍ ହେଇପାରିବେ ବାପାମାନଙ୍କ ସହିତ ସେତେ କ୍ଲୋଜ୍ ହେଇପାରିବେ ନାହିଁ। ତ ଆଜି ତ ମାଆଙ୍କୁ ରିଭେଲ୍ କଲି, ତ ତାପରେ ମୁଁ ବାପାଙ୍କୁ ବି ଦିନେ ନା ଦିନେ ରିଭେଲ୍ କରିବି। ତ ସେମିତି କିଛି ଅଛି। ତ ମାଆଙ୍କୁ ତ ପ୍ରପୋଜ୍ କରିଦେଲି ଫାଇନାଲି। ସେମିତି ମୋ ଲାଇଫ୍ରେ କେହି ଗର୍ଲଫ୍ରେଣ୍ଡ ନାହାନ୍ତି କି ରଖିବା ପାଇଁ ଚାହେଁନି। ମୋ ମା ହେଉଛି ମୋ ଗର୍ଲଫ୍ରେଣ୍ଡ, ମୋର ସବୁ କିଛି। ମୁଁ ଚାହେଁନି ଗର୍ଲଫ୍ରେଣ୍ଡ ରଖିବା ପାଇଁ। ଆଉ କହୁଥିଲି କ'ଣ କି ହଁ, ଆଜି ଯେହେତୁ ପ୍ରପୋଜ୍ ଟିକେ ଅଫ୍ ରୋଡ଼ ରାଇଡ଼୍ କରିବାର ଅଛି, ଆଉ କଣ୍ଟିନ୍ୟୁ ଦେଖନ୍ତୁ, ରାଇଡ଼୍ରେ ବି କିଛି ମଜା ଅଛି। ମୋ ରାମ୍ ସହିତ ଆଜି ରାଇଡ଼୍ କରିବାର ଅଛି। ତ ଫାଇନାଲି ତ ଦେଖିପାରୁଥିବେ, ତ ସେମିତି କିଛି ସସ୍ପେନ୍ସ ପାଇଁ ଭାବୁଥିଲ ମୁଁ ଗର୍ଲଫ୍ରେଣ୍ଡକୁ ପ୍ରପୋଜ୍ କରିବି, ସେସବୁ କିଛି ଇରାଦା ନଥିଲା ମୋର। ବାସ୍ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ ମୋ ମା ହେଉଛନ୍ତି ମୋ ପାଇଁ ସବୁକିଛି। ତ ତାଙ୍କୁ ତ ଆଜି ଫାଇନାଲି ପ୍ରପୋଜ୍ କଲି। ଯଦି ଭଲ ଲାଗିଥାଏ ତ କମେଣ୍ଟରେ ଲେଖନ୍ତୁ ଆଉ ସେୟାର ବି କରନ୍ତୁ। ତ ଯେହେତୁ ପ୍ରପୋଜ୍ ଡେ, ଆଜି ରାଇଡ଼୍ କରିବାର ବି ଅଛି, ତ ମୁଁ ଗୋପାଳପୁର ମାର୍କେଟ ଯାଉଛି, ତ ସେଠି ରାଇଡ଼୍ରେ ମଜା ନେବି ଆଉ ମୋ ସାଙ୍ଗଟା ମୁଁ ଯାଉଛି।